ମୋ ନାଁ ହରପ୍ରସାଦ ଦାସ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ। ନିଜ ଘର କୁଲାଡ଼ ଗଞ୍ଜାମରେ, କିନ୍ତୁ ବହୁତ ଦିନ ହେଲା ଭୁବନେଶ୍ୱରରେ ଅବସ୍ଥିତ ରହିଛି। ସେଥିପାଇଁ ସବୁବେଳେ ଯେତେବେଳେ ସମୟ ମିଳେ ମୁଁ ଦର୍ଶନ କରିବା ପାଇଁ ଠାକୁରଙ୍କ ପାଖକୁ ପଳେଇ ଆସେ ଏବଂ ଠାକୁରଙ୍କର ଆଶ୍ରା ବିନା, ଠାକୁରଙ୍କର କୃପା ବିନା କିଛି ସମ୍ଭବ ହୁଏନି। ଯେତେବେଳେ ସେ ମନ କରନ୍ତି ସେତେବେଳେ ହିଁ ଆସିବାକୁ ହିଁ ପଡ଼େ।
ପ୍ରଭୁ ଇଚ୍ଛା କଲେ ଆପଣ ଆସନ୍ତି।
ଆଜ୍ଞା।
ପ୍ରଭୁଙ୍କ ନିର୍ଦ୍ଦେଶରେ ତା ମାନେ ଆପଣ ଚାଲୁଛନ୍ତି।
ଆଜ୍ଞା।
ଅନୁଭବ କରନ୍ତି ଯେ ମହାପ୍ରଭୁ ପ୍ରକୃତରେ ଆପଣଙ୍କୁ ନିର୍ଦ୍ଦେଶ ଦିଅନ୍ତି?
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ କିଛି ସମ୍ଭବ ହୁଏନି। ମୁଁ ମୋ ନିଜ ଅନୁଭୂତିରେ କହୁଛି, ମୁଁ ସ୍ୱଳ୍ପ ସମ୍ବଳରେ ମୁଁ କେମିତି ଚଳୁଛି, କେମିତି ସେଇ ପ୍ରଭୁଙ୍କ କୃପାମୟଙ୍କ ଇଚ୍ଛାରୁ ହିଁ ସବୁକିଛି ସମ୍ଭବ ହେଉଛି। ମୁଁ ବଡ଼ ସ୍ୱଚ୍ଛନ୍ଦରେ ଚଳୁଛି ଏବଂ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରୁଛି, ସବୁକିଛି ସମ୍ଭବ ହୋଇପାରୁଛି ସେଇ କୃପାମୟଙ୍କ ଉପରୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ ଆଜ୍ଞା।
ସ୍ୱଳ୍ପ ଆୟରେ ମଧ୍ୟ ଆପଣଙ୍କର ସଂସାର ଠିକ୍ ଚାଲିଛି ଏବଂ ଚଲାଉଛନ୍ତି ଜଗନ୍ନାଥ।
ଆଜ୍ଞା।
ଏ ବିଶ୍ୱାସ କେମିତି ଆସିଲା?
ବିଶ୍ୱାସ ଆସିଲା, ମୁଁ ମୋ ଅନୁଭୂତିରେ କହୁଛି, ଯେତେବେଳେ ମୁଁ 2003-4 ବେଳକୁ ଝାଡ଼ଖଣ୍ଡରେ ମୋର ପୋଷ୍ଟିଂ ଥାଏ, ଗୋଟେ ପ୍ରାଇଭେଟ୍ କମ୍ପାନୀ ଟ୍ରାନ୍ସପୋର୍ଟରେ ଥିଲି। ତ ସେତେବେଳେ ମୁଁ ବାରମ୍ବାର ଚାହୁଁଥିଲି ମୁଁ ଓଡ଼ିଶା ଫେରିବା ପାଇଁ ଏବଂ ମୁଁ ମୋର ଅଫିସରମାନଙ୍କୁ ବହୁତ ନିବେଦନ କରିକି ଥକି ଯାଇଥିଲି, କିଛି ସମ୍ଭବ ହୋଇପାରୁନଥିଲା। ମନେ ମନେ ମୁଁ ଠାକୁରଙ୍କୁ ଭାବୁଥିଲି ଯେ ଠାକୁରେ କିଛି କୃପା କର, ମୁଁ ନିଜ ଜାଗାକୁ ଟିକେ ଫେରିଆସେ, ମୁଁ ସବୁବେଳେ ଏମିତି ଆପଣଙ୍କ ପାଖରେ ରହିକି ଆପଣଙ୍କୁ ଦର୍ଶନ କରୁଥାଏ ଏବଂ ସଂସାରର ସବୁ ରୀତିନୀତି ମୋ ସଦାସର୍ବଦା ସମ୍ଭବ ହୁଏ। ତେଣୁ ସେଇ ଭାବନା ନେଇକି ମୁଁ କଲି ଏବଂ ଠିକ୍ ତା'ର ମାସେ ଦେଢ଼ ମାସ ପରେ ମୋର ବଦଳି ହେଇଗଲା ଏବଂ ମୁଁ ଆସିକି ପହଞ୍ଚିଗଲି ଏଇ ଭୁବନେଶ୍ୱରରେ।
ଯେଉଁମାନଙ୍କୁ କହୁଥିଲେ ଯେ ବଦଳି ହେବା ପାଇଁ, ସେଇମାନେ ପୁଣି ଆପଣଙ୍କ କାର୍ଯ୍ୟ କରିଦେଲେ?
ନା, ମୁଁ ସେୟା ଭାବୁନି। କିଛି ତ କିଛି ଗୋଟେ ଇଏ ରହିଛି, ଲୁଚିକି କିଛି ଗୋଟେ ରହିଛି ଅପୂର୍ବ ଶକ୍ତି। ସେଇ ଶକ୍ତି ସେଇ ପ୍ରଭୁ ଜଗନ୍ନାଥ ହିଁ କରିଛନ୍ତି। ଆଉ ମୁଁ ସେମାନଙ୍କୁ ତ ବହୁତ ଥର କହିଛି, ମୋର ଉପର ଅଫିସରମାନଙ୍କୁ, ସେମାନେ କିଛି କରିପାରି ନାହାନ୍ତି। ତେଣୁ କିଛି ଗୋଟେ ସମ୍ଭବ ଅସମ୍ଭବରୁ ସମ୍ଭବ ହେଲା ସେଇ ଲୀଳାମୟଙ୍କ ଯୋଗୁଁ, ଆଉ କାହାରି ଯୋଗୁଁ ନୁହଁ।
ଅସମ୍ଭବକୁ ସମ୍ଭବ ମହାପ୍ରଭୁ ଲୀଳାମୟ କରନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆପଣ ଥରେ ହୃଦୟର ସହିତ ଠାକୁରଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ, ନିଶ୍ଚିତ ଭାବେ ସେ ଠାକୁର ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବେ ଏବଂ ଯାହା ଭାବୁଛନ୍ତି ତାହା ନିଶ୍ଚୟ କରିକି ଦେଖାଇବେ।
ଆପଣ ଏମିତି ଦୋଛକିରେ କେବେ ପଡ଼ିଛନ୍ତି, ରାସ୍ତା ପାଇନାହାନ୍ତି, ମହାପ୍ରଭୁ ଆପଣଙ୍କୁ ରାସ୍ତା ଦେଖେଇଛନ୍ତି?
ନା, ସେମିତି କିଛି ନାହିଁ। ମୁଁ ଯେତେବେଳେ ଚାହେଁ ଠାକୁରଙ୍କୁ ଆସିବା ପାଇଁ ଯେତେବେଳେ ଯାଏଁ ଏବଂ ମୁଁ ବେଳେବେଳେ ଭାବେ ଯେ ମୁଁ ଆଜି ଯାଇପାରିବିନି, ପ୍ରସ୍ତୁତ ହେଇକି ରହିଥାଏ। ମୁଁ ସବୁବେଳେ ବ୍ୟସ୍ତବହୁଳ ଚାକିରି ଜୀବନରେ ମୁଁ ଯେତେବେଳେ ଭାବୁଥାଏ ମୁଁ ଯାଇପାରିବିନି, କିନ୍ତୁ ଟିକିଏ ମାତ୍ର ମନ କରିଦେଲେ ମୁଁ କେଜାଣି ମୋ ଧର୍ମପତ୍ନୀ କିମ୍ବା କେହି ସାଙ୍ଗ ବନ୍ଧୁ ହେଇଯାଆନ୍ତି ଏବଂ କିଛି ନହେଲେ ବି ମୁଁ ନିଜେ ଚାଲି ଆସେ ଠାକୁରଙ୍କ ପାଖକୁ। ସେଇ ଭକ୍ତି, ସେଇ ପ୍ରଣିପାତ ଠାକୁରଙ୍କ ପାଖରେ ଥିଲେ ସବୁକିଛି ସମ୍ଭବ ହେବ।
ଶ୍ରୀକ୍ଷେତ୍ର ପ୍ରତି, ଠାକୁରଙ୍କ ପ୍ରତି ଏତେ ଆକର୍ଷଣ କାହିଁକି ଆପଣଙ୍କର ରହେ?
ଦେଖନ୍ତୁ, ଅନେକ ଦେବାଦେବୀ ଅଛି, ଆମେ ସବୁ ଦେବାଦେବୀଙ୍କୁ ମାନୁଛୁ, ସବୁ ଜାଗା ଯାଉଛୁ, କିନ୍ତୁ ଏଇ ବିଚିତ୍ରମୟ ଲୀଳା ଠାକୁର ଗୋଟେ ଅପୂର୍ବ ଠାକୁର। ଇଏ ଠାକୁର ମୁଁ ଭାବୁଛି ସବୁ ସୃଷ୍ଟିର ସମ୍ଭବ କହିଲେ ଚଳିବ। ତେଣୁ ଓଡ଼ିଶାର ବଡ଼ ଠାକୁର, ଓଡ଼ିଶାଙ୍କର ସବୁଠୁ ଆରାଧ୍ୟ ଦେବତା। ତେଣୁ ଜଗନ୍ନାଥଙ୍କୁ କେହି ଭୁଲି ପାରିବେନି। ତେଣୁ ସେଇ ହିସାବରେ ସେଇ ଜଗନ୍ନାଥ ମୋର ହିଁ ଆରାଧ୍ୟ।
ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବତା। ସେଇ ଜଗନ୍ନାଥଙ୍କୁ ନେଇ ଆପଣ ଅନେକ ସଫଳତା ଜୀବନରେ ପାଇଛନ୍ତି, ସୁଖରେ ଆପଣଙ୍କର ସଂସାର ଚାଲିଛି, ମହାପ୍ରଭୁ କୃପା ଦୃଷ୍ଟି କରିଛନ୍ତି ଆପଣଙ୍କର ପରିବାରକୁ। ଏ କ୍ଷେତ୍ରକୁ ଆସିଲେ ଆପଣ କିଛି ନିଆରା ଅନୁଭବ ଆସେ ଆପଣଙ୍କର?
ନିଶ୍ଚିତ ଭାବେ କହିଲି ପରା, ମୁଁ ଯେତେବେଳେ ଏଇ କ୍ଷେତ୍ରକୁ ଆସିବା ପାଇଁ ବାହାରିଯାଏ, ମୋ ମାନେ ଅପୂର୍ବ ଗୋଟେ ଶିହରଣ ଥାଏ, ମୁଁ ପୁରୀ ଯିବି। ମୁଁ ବାରମ୍ବାର ଆସୁଥାଏ, କିନ୍ତୁ ବାରମ୍ବାର ନୂଆ ଗୋଟେ ଜିନିଷ ଦେଖିବା ପାଇଁ ଗୋଟେ କିନ୍ତୁ ଗୋଟେ ଅନୁଭୂତି ମିଳେ ଠାକୁରଙ୍କର, ମାନେ ଅପୂର୍ବ ରୂପ। ମୁଁ ଭାବୁଛି ଆଜି କିଛି ଗୋଟେ ନୂଆ ରୂପ ଦେଖିବି, ଆଜି କିଛି ଗୋଟେ ଦର୍ଶନ ମୋର ଅତି ଜଲ୍ଦି ସମ୍ଭବ ହୋଇପାରିବ, ଆଜି ମୁଁ ଟିକେ ଶୀଘ୍ର ପହଞ୍ଚି ପାରିବି। ଏମିତି ଗୋଟେ ମନରେ ଗୋଟେ ନୂଆ ନୂଆ ଭାବନା ନେଇକି ମୁଁ ସବୁବେଳେ ପୁରୀ ଆସିଥାଏ ଏବଂ ଅସମ୍ଭବକୁ ସମ୍ଭବ ହୋଇଥାଏ। ଏବଂ ଏବେ ମୁଁ ରିସେଣ୍ଟଲି ଆସିଥିଲି ଠାକୁରଙ୍କର ସୁନାବେଶରେ। ଏତେ ଭିଡ଼ ଭିତରେ ମୁଁ ଭାବୁଥିଲି, ଠିକ୍ 6ଟା 7ଟା ବେଳକୁ ଭୁବନେଶ୍ୱରରୁ ବାହାରିଲି, ଏତେ ଭିଡ଼ ଭିତରେ ମୁଁ ଭାବିଲି ପହଞ୍ଚି ପାରିବିନି। ଠିକ୍ ସମୟରେ ସେ ଠାକୁର ମୋତେ ପହଞ୍ଚେଇଲେ। ସେ କେମିତି ଆଣିକି ସେ ଭିଡ଼ ଭିତରେ ମୋତେ ଆଣିକି ପହଞ୍ଚେଇଛନ୍ତି, ସେ ଠାକୁର ହିଁ କହିପାରିବେ, ମୁଁ କିଛି କହିପାରିବିନି ତା ବିଷୟରେ।
ଧନ୍ୟବାଦ ଦେବି।
ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।